ମ୍ୟାଡ଼ାମ୍, ଏଇଟା କେଉଁ ଜାଗାରେ କ'ଣ ଚାଷ ଆରମ୍ଭ ହେଲା ଏବଂ ଜିଲ୍ଲାରେ ମଧ୍ୟ ପ୍ରଥମ କରି ହେଲା, କେତେ ଜାଗାରେ ହେଇଛି, କେମିତି କ'ଣ ବେନିଫିଟ୍ ୟାର ସବୁ ପାଇବେ ଚାଷୀ?
ଦେଖନ୍ତୁ, ଆମ ଢେଙ୍କାନାଳ ଜିଲ୍ଲାରେ ଏଇ 2025-26ରେ 200 ହେକ୍ଟରର ଅଏଲ୍ ପାମ୍ ଚାଷ କରିବା ପାଇଁ ଆମକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ରାଜ୍ୟ ସରକାରଙ୍କ ତରଫରୁ ଆମକୁ ଲକ୍ଷ୍ୟ ଦିଆଯାଇଛି। ତ ସେଇ ହିସାବରେ ଆମେ ଯେହେତୁ ଏଇଟା ଜୁନ୍ ମାସ ଆମର ପ୍ଲାଣ୍ଟିଂ ସିଜିନ୍, ତାକୁ ଲକ୍ଷ୍ୟ କରିକି ଆମେ ହିତାଧିକାରୀ ଚୟନ କରିଥିଲୁ ଏବଂ ସେଇ ଭିତରୁ ଆମେ ଆମ ଢେଙ୍କାନାଳ ଜିଲ୍ଲାର ଯେଉଁ ସଦର ବ୍ଲକର ଏଇ ନୂଆଗଡ଼ ପଞ୍ଚାୟତ, ନୂଆଗଡ଼ର ବଣସିଂ ପଞ୍ଚାୟତର ନୂଆଗଡ଼ ଗାଁର ଆମର ରଞ୍ଜନ କୁମାର ପୃଷ୍ଟି, ତାଙ୍କ ସ୍ୱାଇଁ, ସରି, ରଞ୍ଜନ କୁମାର ସ୍ୱାଇଁ, ତାଙ୍କ ଜମିରେ ଆଜି ଆମେ ନୂଆ କରିକି ଶୁଭାରମ୍ଭ କଲୁ ଅଏଲ୍ ପାମ୍ ଚାଷ। ତେଣୁ ତାଙ୍କର ପ୍ରାୟ 2 ଏକରରୁ 2.5 ଏକର ପର୍ଯ୍ୟନ୍ତ ତାଙ୍କ ଜମିରେ ଚାଷ ହେବ। ତେଣୁ ତାଙ୍କ ଜମିରେ ଆମେ ପ୍ରଥମ କରିକି ଆଜି ଯେଉଁ ଗୋଟେ ପବିତ୍ର ଆମର ଅଏଲ୍ ପାମ୍ ଚାଷ କରିବାକୁ ଯାଉଛୁ ଆମ ଜିଲ୍ଲାରେ, ଏଇଟା କେମିତି ନୂଆ କରିକି ହେବ, ଚାଷୀ ଭାଇମାନେ କେମିତି ଉପକୃତ ହେବେ, ସେଥିପାଇଁ ଆମେ ନୂଆ କରିକି ଆରମ୍ଭ କରୁଛୁ। ଏଥିରେ ଆମର Leaf Palm Resources Private Limited company ସହାୟତା କରୁଛି, ଅର୍ଥାତ୍ ସେ ତା'ର ଗଛ ଦେବ, ସରକାରଙ୍କ ସହିତ ଚୁକ୍ତିବଦ୍ଧ ହୋଇଛନ୍ତି। ତେଣୁ ତାଙ୍କର ବୈଷୟିକ ପରାମର୍ଶ ନେଇକି ଆଉ ତାଙ୍କର ଭଲ ଚାରା ସିଏ ଯୋଗାଇ ଦେବେ। ତ ସେଇ ହିସାବରେ ଆମ ଜିଲ୍ଲାରେ ଆମେ 200 ହେକ୍ଟର ପରିମିତ ଜାଗାରେ ଆମେ ଅଏଲ୍ ପାମ୍ ଚାଷ କରିବୁ, ଯାହାକି ବ୍ୟବସାୟିକ ଭିତ୍ତିକ ଚାଷ ହେବ। ଏବଂ ମୋର ମନେ ହୁଏ ବା ଚାଷୀମାନଙ୍କୁ ମୁଁ ଯାହା କହି ରଖୁଛି ଯେ ଗୋଟେ ଏକରରୁ ଆମେ ପ୍ରାୟ 30,000ରୁ 40,000 ସେମାନେ ପାଇବେ। ଏମିତିକି ବର୍ଷରେ 2 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ ସେମାନେ ଗୋଟେ ଏକରରୁ ରୋଜଗାର କରିପାରିବେ ଚାଷୀ ଭାଇମାନେ। 3 ବର୍ଷ ପର୍ଯ୍ୟନ୍ତ ସେମାନଙ୍କର ଗଛରୁ ଫଳ ଆସିବ ନାହିଁ, 3 ବର୍ଷ ପରେ ଫଳ ଫଳିବ, 3 ବର୍ଷ ପରେ ସେମାନଙ୍କର ବିକ୍ରି ଆରମ୍ଭ ହେବ। ତେଣୁ ଆମେ ତାଙ୍କୁ ଫ୍ରିରେ ଦେଉଛୁ ଚାରା, ତା ସହିତ 5250 କରିକି ତାଙ୍କୁ ଦୁଇଥର ଦେବୁ, ଯେଉଁଟା ଇଣ୍ଟରକ୍ରପିଂ ପାଇଁ ତା ଗଛ ଲଗାଇବା ସମୟର ଲଗାଇବା ପରେ ତାକୁ ସୁବିଧା ଦେବୁ। ତାପରେ ଆମେ ସେଥିରେ ଯଦି ବୋରୱେଲ୍ କରିବେ ସେଥିପାଇଁ 50% ସହାୟତା, ତା ସହିତ ବିଭିନ୍ନ ପ୍ରକାର ଯନ୍ତ୍ରପାତି ନେବେ ଏବଂ ଯଦି ସେମାନେ 2-3 ଏକରରେ କରୁଛନ୍ତି ସେଠି ଗୋଟେ ବୋରୱେଲ୍ର ସୁବିଧା କରାଇବୁ। ତା ସହିତ ଆମର ଯେଉଁ PMKSY ଯୋଜନା ରହିଛି, କୃଷି ସିଞ୍ଚାଇ ଯୋଜନା, ସେଥିରେ ମଧ୍ୟ 60 ଶତକଡ଼ା 60, 70, 80 ଭାଗର ଯେଉଁ ଆମର ସହାୟତା ରାଶି ରହିଛି ସେଇ ହିସାବରେ ତାଙ୍କୁ ଯୋଗାଇବୁ। ତା ସହିତ ଯେଉଁ ଇଣ୍ଟରକ୍ରପିଂ କରିବେ, ଆମର ବିଭିନ୍ନ ଯୋଜନା ମାଧ୍ୟମରେ ଯାହା ସବୁ ପନିପରିବା ଚାଷ, ଧଣିଆ ଚାଷ, ଲଙ୍କା ଚାଷ ପାଇଁ ଆସୁଛି, ତାକୁ ମଧ୍ୟ ସେମାନଙ୍କୁ ଯୋଗାଇ ଦେବୁ। ତେଣୁ ଆମେ ଚାଷୀମାନଙ୍କ ସହିତ ସବୁବେଳେ ରହିବୁ ଏବଂ ତାଙ୍କୁ ବୈଷୟିକ ପରାମର୍ଶ ଦେବୁ। ଚାଷୀ ଭାଇମାନେ କେମିତି ଚାଷ କରିକି ତାକୁ ଗୋଟିଏ ଜିନିଷ ତାଙ୍କୁ ଦୃଷ୍ଟି ଦେବାକୁ ପଡ଼ିବ, ଜଳସେଚନଟା ତାଙ୍କୁ କରିବାକୁ ପଡ଼ିବ। ଯଦି ଜଳସେଚନ କମ୍ ହେବ ତାହେଲେ ଆମର ଅମଳ ଠିକ୍ ଭାବରେ ହେବ ନାହିଁ। ତେଣୁ ଏହାକୁ ଲକ୍ଷ୍ୟ ରଖିକି ଚାଷୀ ଭାଇମାନେ ବେଶୀ ଖରା ତରାରେ ପରିଶ୍ରମ ନ କରିକି କେମିତି ତାଙ୍କର ଯେତିକି ଜମି ଅଛି ସେଥିରୁ କେମିତି ସେମାନେ ଅଧିକ ରିଟର୍ଣ୍ଣ ପାଇବେ, ଆମର ଲକ୍ଷ୍ୟ ସେୟା। ତାକୁ ତାର ବିକ୍ରି ବଟା ପାଇଁ ମଧ୍ୟ କମ୍ପାନୀ ଚୁକ୍ତିବଦ୍ଧ। 3 ବର୍ଷ ପରେ ସିଏ ତାର କମ୍ପାନୀ ତାଙ୍କଠୁ ଯେଉଁ FFB fresh fruit bunch ହେବ ସେଇଟା ସେମାନେ ତାକୁ କିଣିବେ। ପ୍ରତି ମାସରେ ମଧ୍ୟ ସରକାରଙ୍କ ତରଫରୁ ତାର ମୂଲ୍ୟ ନିର୍ଦ୍ଧାରଣ କରାଯାଉଛି। ତେଣୁ ଚାଷୀ ଭାଇମାନଙ୍କୁ ସେମାନେ ତାଙ୍କର ବିଶ୍ୱାସ ରହିବା ଦରକାର, ଭରସା ରହିବା ଦରକାର ଯେ ଅଏଲ୍ ପାମ୍ ଚାଷ ନିଶ୍ଚିତ ଭାବରେ ଲାଭଜନକ, ସେମାନେ କରନ୍ତୁ, ତାଙ୍କର ପ୍ରଡ଼କ୍ଟ ବା ତାଙ୍କର ଯାହା ଫଳ ଫଳିବ ତାକୁ କିଣିବାର ବ୍ୟବସ୍ଥା କରାଯିବ। 3 ବର୍ଷ ପରେ ଆମର ଏଇଠି ଅଏଲ୍ ପ୍ରୋସେସିଂ ୟୁନିଟ୍ ମଧ୍ୟ ହେବ, ସରକାର ସ୍ଥିର କରିଛନ୍ତି। ତେଣୁ ଏସବୁର ସୁବିଧା ନେଇକି ଆମେ କେମିତି ଅଏଲ୍ ପାମ୍ ଚାଷକୁ ଦ୍ରୁତତର ଭାବରେ ଆଗେଇ ନେବୁ ଆମ ଜିଲ୍ଲାରେ, ଆମେ ସେଇ ଲକ୍ଷ୍ୟ ରଖିବୁ। ସେଇ ନିବେଦନ ମୋର ଚାଷୀ ଭାଇମାନଙ୍କ ପାଖରେ ରହିବ।
ଜ୍ଞାନରଞ୍ଜନ ନାୟକ, ମାନ୍ୟବର ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ଓଡ଼ିଶା ସରକାରଙ୍କର ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟଙ୍କର ପ୍ରତିନିଧି ଜ୍ଞାନରଞ୍ଜନ ନାୟକ। ଆଜି ଗୋଟେ ପବିତ୍ର ଦିବସ ଆମ ଢେଙ୍କାନାଳ ଜିଲ୍ଲାର ଢେଙ୍କାନାଳର ନୂଆଗଡ଼। ଏ ନୂଆଗଡ଼ରେ ନୂଆ ଇତିହାସ ତିଆରି ହେବାକୁ ଯାଉଛି କେବଳ ଚାଷୀମାନଙ୍କ ପାଇଁ। ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଉଦ୍ଦେଶ୍ୟ ସଫଳ ହେବାକୁ ଯାଉଛି। ଏଇ ଯେଉଁ ଚାଷ ଦେଖିଲେ ଆଜି ମୁଁ ପ୍ରକୃତରେ ଇତିହାସରେ ଆମେ ଦେଖିନଥିଲୁ, ଢେଙ୍କାନାଳ ଇତିହାସରେ ଏ ନୂଆ ଇତିହାସ ସୃଷ୍ଟି ହେବାକୁ ଯାଉଛି। ଏ ହେଲା ଅର୍ଥକାରୀ ଫସଲ। ଏଇ ଯେତେ ଫସଲ ଚାଷୀ ଆମର ଯେଉଁ ଅଞ୍ଚଳରେ କରୁଥିଲେ, ଏତେ ଅର୍ଥକାରୀ ଫସଲ ମୁଁ ବି ଜାଣିନଥିଲି ଯେ ନୂଆ କି ଆମର ଆରମ୍ଭ ହେଲା ମାନ୍ୟବର ମନ୍ତ୍ରୀଙ୍କ ସହାୟତାରେ। ଏବଂ ଯେତେ ଜମି ପଡ଼ିଆ ପତିତ ଥିଲା, ତଇଲା ଜାଗା, ସେ ତଇଲା ଜାଗା ଗୁଡ଼ିକରେ ଯଦି ଚାଷ ପ୍ରକୃତରେ ଅଏଲ୍ ପାମ୍ ଚାଷ କରାଯାଏ, ଆମ ନୀତିଦିନିଆ ତେଲ ଲୁଣ ସଂସାରରେ ଯେଉଁ ତେଲର ରେଟ୍ ଏତେ ବଢ଼ିଯାଉଛି, ପ୍ରକୃତରେ ଖାଇବା ତେଲ ରେଟ୍ ବି ଆମେ କମ୍ରେ ପାଇପାରିବା। ତେଲର ପ୍ରଡ଼କ୍ସନ୍ ହେବ ଖାଇବା ତେଲ। ଆଜି ପର୍ଯ୍ୟନ୍ତ ଏଇଭଳି ଚାଷ ହେଇନଥିଲା। ସମସ୍ତେ ପାମ୍ ଅଏଲ୍ ବ୍ୟବହାର କରୁଛନ୍ତି, କିନ୍ତୁ ଆଜି ଉତ୍ପାଦନ କରିବାକୁ ଆମେ ଯାଉଛେ। ଏ କ୍ରପ୍ଟି 3 ବର୍ଷ ପରେ ପ୍ରଡ଼କ୍ସନ୍ ଆସେ। 3 ବର୍ଷ ପରେ ଗୋଟେ ଏକରରୁ 2 ଲକ୍ଷ ପର୍ଯ୍ୟନ୍ତ, 2 ଲକ୍ଷରୁ ଅଧିକା ରୋଜଗାର ବି ଚାଷୀ କରିପାରିବ।
ତେଣୁ ଏଇଟା ବଡ଼ ସଫଳତା ଆଣିବାକୁ ଦେବ। ମାନେ ପ୍ରଧାନମନ୍ତ୍ରୀ ଯାହା ଭାବିଛନ୍ତି, ଚାଷୀର ରୋଜଗାର 2 ଗୁଣ ତ ନୁହେଁ, ଏଇଟା 4 ଗୁଣ ବି ହେଇଯାଇପାରେ। ମୁଁ ଭାବୁଛି 2 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ ପ୍ରତି ବର୍ଷ ବି ଏଥିରୁ ରୋଜଗାର କରିପାରିବ। ବିଶେଷ କାର୍ଯ୍ୟ ଏଥିରେ ଅଛି, ପ୍ରାକୃତିକ ବିପର୍ଯ୍ୟୟରେ ବିଶେଷ ନଷ୍ଟ ହୋଇପାରିବ ନାହିଁ, ଆଉ ପ୍ରାକୃତିକ କ୍ଷୟକ୍ଷତି ହେବା ଟିକେ କମିଯିବ ଅନ୍ୟ ଚାଷ ତୁଳନାରେ। ଏବଂ ହାତୀ ଭାଲୁ ଯେଉଁମାନେ ନଷ୍ଟ କରିଦିଅନ୍ତି ଫସଲ, ସେଇଟା ବି ଟିକେ କମ୍, ଏଥିରେ କ୍ଷତି କରିପାରିବନି। ଆମେ ଚିରାଚରିତ ତଇଲା ଜାଗାରେ ଯେଉଁ ଆମ୍ବ କାଜୁ ଆଜି ପର୍ଯ୍ୟନ୍ତ ଚାଷ କରି ଆସୁଥିଲେ, ଆମ୍ବ କାଜୁ ପ୍ରାକୃତିକ ବିପର୍ଯ୍ୟୟରେ ଟିକେ ନଷ୍ଟ ହୋଇଯାଏ, ପ୍ରତ୍ୟେକ ବର୍ଷ ଠିକ୍ରେ ଆସେ ନ ଆସେ, ଏଠି ବି କ୍ଷତି ହୋଇପାରେ। କିନ୍ତୁ ଏଥିରେ ପ୍ରାକୃତିକ ବିପର୍ଯ୍ୟୟଟା ଖର୍ଚ୍ଚଟା ଟିକେ କମିଯିବ, ପ୍ରତ୍ୟେକ ବର୍ଷ କିନ୍ତୁ ଠିକ୍ ରହିପାରିବ। ଅନ୍ୟ ଚାଷ ତୁଳନାରେ କମ୍ପେୟାର କଲେ ବହୁତ ଭଲ ଅର୍ଥକାରୀ ଫସଲ। ତେଣୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ, ଏ କମ୍ପାନୀର ଯିଏ ପ୍ରତିଷ୍ଠାତା ଆସିକି ଏଠି ସହଯୋଗ କରୁଛନ୍ତି। ଆମ ଢେଙ୍କାନାଳ ଜିଲ୍ଲାର ହର୍ଟିକଲଚର ଡେପୁଟି ଡାଇରେକ୍ଟର ମ୍ୟାଡ଼ାମ୍, ଯିଏକି ଆଜି ଚାଷୀଙ୍କ ସହିତ ଚାଷୀ ହେଇ ଚାଷୀମାନଙ୍କୁ ସହାୟତା କରୁଛନ୍ତି ଏବଂ ସଦ୍ବୁଦ୍ଧି ଦେଉଛନ୍ତି। ତାଙ୍କ ସହିତ ଆମର ହର୍ଟିକଲଚର ଉପନିର୍ଦ୍ଦେଶକ ସିଏ ବି ଅଛନ୍ତି। ତେଣୁ ସମସ୍ତଙ୍କୁ, ଗାଁର ସରପଞ୍ଚ ତଥା ଯୁବବନ୍ଧୁମାନଙ୍କୁ, ଚାଷୀମାନଙ୍କୁ ମୋର ଧନ୍ୟବାଦ ଦେଉଛି। ଏହି ଚାଷଟା ସାରା ଢେଙ୍କାନାଳରେ ବି ସମସ୍ତେ ଚେଷ୍ଟା କରି କରନ୍ତୁ, ଅର୍ଥକାରୀ ଫସଲ ଭାବରେ ସମସ୍ତେ ଲାଭବାନ ହୁଅନ୍ତୁ।
କୁହନ୍ତୁ ଆଜ୍ଞା ନାଁଟା।
ମୋ ନାଁ ହେଉଛି ଗୌରାଙ୍ଗ ଚନ୍ଦ୍ର ସ୍ୱାଇଁ, ଆଡ଼ିସନାଲ୍ ଡାଇରେକ୍ଟର ହର୍ଟିକଲଚର। ଆମର ଢେଙ୍କାନାଳରେ ନୂଆ କରି ଅଏଲ୍ ପାମ୍ ଚାଷ କରାହେଉଛି ଏବଂ ପ୍ରଥମ ଥର ପାଇଁକି ଆମର ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ଏଇ ଆଜିକି ଆରମ୍ଭ କରାଗଲା। ଏଠାରେ ଆମର ସରକାରୀ କର୍ମଚାରୀ ଏବଂ ଲୋକପ୍ରତିନିଧି ଏବଂ ଚାଷୀମାନଙ୍କର ପ୍ରବଳ ଉତ୍ସାହ ସହିତ ଆରମ୍ଭ କରାହେଇଛି। ଏ ଯେଉଁ ଅଏଲ୍ ପାମ୍ ଚାଷର ଆମର ଚାଷୀ ଚାଷ କଲାବେଳେ ଯେଉଁ ଯେଉଁ ଅସୁବିଧା ସମ୍ମୁଖୀନ କରେ ଚାରି ପାଞ୍ଚଟି, ଏ ଅଏଲ୍ ପାମ୍ ଚାଷରେ ସେଗୁଡ଼ାକ ପ୍ରାୟ ନାହିଁ କହିଲେ ଚଳେ। ଗୋଟେ ଆମର ଗଛ ଲଗେଇବା, ତାକୁ ପାଣି ଦେଇକି ବଢ଼େଇବା, ଆଉ 3 ବର୍ଷ ଭିତରେ ଯେଉଁ ସ୍ପେସ୍ ଥିବ ତା ଦେହରେ ପନିପରିବା ଚାଷ କରିପାରିବା। ତାପରେ ବିକ୍ରି ବଟାର ଅସୁବିଧା ନାହିଁ। ଆଉ ଏଇ ଚାଷଟାକୁ ଆପଣେଇ ନେଲେ ଆମେ ଯେଉଁ ଆମର ଅଏଲ୍ ପାମ୍ ଭାରତ ସରକାର ଆମର ବାହାରୁ ରାଜ୍ୟର ବାହାର ଦେଶରୁ ଆମଦାନୀ କରୁଛନ୍ତି, ସମସ୍ତେ ଚାଷୀମାନେ ଏହାକୁ ବହୁଳ ଭାବରେ ଚାଷ କଲେ ଆମେ ସେତିକି ନିଜେ ସ୍ୱାବଲମ୍ବନଶୀଳ ହୋଇପାରିବା। ଆଉ ଆମର ଯେଉଁ ଲକ୍ଷ୍ୟ ଅଛି, ଓଡ଼ିଶାକୁ 2036 ମସିହାରେ ଆହୁରି ଆଗକୁ ନେବା ଏବଂ ଭାରତକୁ 2047 ମସିହାକୁ ଆଗକୁ ନେବା, ଚାଷୀ ଭାଇମାନେ ସହଯୋଗରେ ଏବଂ ଲୋକପ୍ରତିନିଧି ଏବଂ ଆମ ସରକାରୀ କର୍ମଚାରୀ ସହଯୋଗରେ ତାକୁ ଆମେ ସଫଳ କାମ କରିବା। ଏଇ ଆମର ପୁଣ୍ୟ ଦିବସରେ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି ଏବଂ ସବୁ ସହଯୋଗ ଆଶା କରୁଛି। ଧନ୍ୟବାଦ।
बोलिए ना।
नाम?
मेरा नाम YS Ranganayakulu, live palm resources company का डायरेक्टर हूँ।
सर, कहाँ का कंपनी है?
मैं फिर से बताऊं कि हाँ,
कंपनी
कहाँ का है?
कंपनी हमारा तो कंपनी मुंबई का है और ये हम हैदराबाद में, अब तेलंगाना में काम कर रहे हैं। अभी फ़िलहाल उड़ीसा सरकार के साथ हम एक समझौता MOU किया है, उसमें ढेंकनाल और जाजपुर जिला मिला था हमको। इसलिए हम किसानों को हम लोग ये आय बढ़ाने के लिए, सबसे ज़्यादा आय आने के लिए तो हम लोग प्रयास कर रहे हैं, क्योंकि एक बार कोई भी फसल लगाएंगे तो 120 दिन के बाद या 150 दिन के बाद दोबारा फसल लगाना पड़ेगा। लेकिन ऑयल पाम एक बार लगाया तो हर महीना लगभग 30 साल तक लगातार आय मिलेगा। और एक सरकारी नौकरी, एक कोई DC या कलेक्टर और सॉफ्टवेयर इंजीनियर के जैसा तनख्वाह मिलता है, उतना अच्छा सैलरी मिलेगा, उतना अच्छा आय मिलेगा। इसलिए इसमें कोई नष्ट नहीं है, क्योंकि किसानों को बंदर का प्रॉब्लम नहीं है। और बेचने के लिए तो हमारा कंपनी यहाँ पे कलेक्शन सेंटर खोलेगा और सरकार की नियमों के अनुसार हम उसको 15 दिन के अंदर उसको पैसा भी मिलेगा। और जहाँ पे मतलब प्रकृति का जो मतलब वैपरीत्य होता है, मतलब उससे नष्ट नहीं होता है। कोई भी फसल रात रात जो है आपको ख़त्म हो जाता बारिश में, लेकिन ऑयल पाम लगाने से कुछ भी नष्ट नहीं होता और लेबर कम रहता। और यहाँ पे हम लोग फैक्ट्री लगाएंगे तो आपको यहाँ पे ज़्यादा से ज़्यादा उन लोगों के लिए तो रोज़गार भी मिलेगा। हमको भारत सरकार और राज्य सरकार में से बहुत अच्छा हमको सपोर्ट मिल रहा है। हम प्रत्येक मतलब हम हॉर्टिकल्चर डायरेक्टरेट को और जिला अधिकारियों को मैं बहुत आभारी हूँ। इसलिए किसान को एक बार लगाया तो एक साल में चौथे साल से लेकर के 30 साल तक आय मिलेगा और लगभग 5 साल के बाद एक एकड़ में 2 लाख कम से कम मिलेगा। उसके अलावा ऑयल पाम के अंतर्गत इंटरक्रॉप्स लगा सकता है, उसकी इंटरक्रॉप से भी थोड़ा आय मिलेगा। इसलिए ये ऑयल पाम की फसल सबसे बेहतरीन है किसानों को। इसलिए हम ये जो बोलता है घर घरे ऑयल पाम, ऑयल पाम माने लिव पाम, जिस घर में ऑयल पाम रहेगा उस घर सुनहरा घर बन जाएगा। इसलिए उसको बोलते हुए मैं साथ हार्दिक प्रणाम करता हूँ। Thank you so much.
Bharatvarsh में और।